ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥାସରିତ ସାଗରକୁ ବିବେଚନା କରାଯାଇପାରେ। କଥାସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ବିଂଶତି ଗଳ୍ପ, ଅଳଂକାରବତୀ କଥା। ଥରେ ମନ୍ତ୍ରୀ ଓ ବିରାଟ ସେନାବାହିନୀ ସହିତ ରାଜକୁମାର ନରବାହନ ଦତ୍ତ ଶିକାର କରିବାକୁ ଯାଇଥିଲେ। କୌଣସି ନିର୍ଦ୍ଦିଷ୍ଟ ଦିଗକୁ ଯିବାର ଲକ୍ଷ୍ୟ ନଥିବାରୁ ସେ ତାଙ୍କର ଘୋଡ଼ା ଝପଟାଇ ଘଞ୍ଚ ଜଙ୍ଗଲ ଭିତରେ ପଶିଗଲେ। ତାଙ୍କର ମନ୍ତ୍ରୀ ଓ ସେନା ପଛରେ ରହିଗଲେ, କିନ୍ତୁ ସଦା ସତର୍କ ଗୋମୁଖ ତାଙ୍କର ପଛେ ପଛେ ଥିଲେ। ରାଜକୁମାରଙ୍କର ଡାହାଣ ଆଖି ଡେଇଁବା କିଛି ଶୁଭ ଘଟଣା ଘଟିବାକୁ ଯାଉଛି ବୋଲି ତାଙ୍କୁ ସୂଚିତ କଲା। ଠିକ୍ ସେହି ସମୟରେ ଗୋଟିଏ ମଧୁର ସଙ୍ଗୀତ ତାଙ୍କର କାନରେ ବାଜିଲା ଓ ସେହି ଧ୍ୱନି ଆଡ଼କୁ ସେ ଘୋଡ଼ା ଝପଟାଇ ଦେଇ ଗୋଟିଏ ଶିବ ମନ୍ଦିର ପାଖରେ ପହଞ୍ଚିଲେ। ସେ ଘୋଡ଼ାରୁ ଓହ୍ଲାଇ ମନ୍ଦିର ଭିତରେ ପ୍ରବେଶ କଲେ। ସେଠାରେ ସୁନ୍ଦରୀ ତରୁଣୀଟିଏ ଶିବଙ୍କର ବନ୍ଦନା କରୁଥିଲା। ପୂର୍ଣ୍ଣଚନ୍ଦ୍ର ସମୁଦ୍ରରେ ଜୁଆର ତୋଳିଲା ଭଳି ସେଇ ଚନ୍ଦ୍ରମୁଖୀର ଦର୍ଶନ ତାଙ୍କର ଛାତିକୁ ଧଡ଼ଧଡ଼ କଲା। ସୁନ୍ଦରୀଟି ମଧ୍ୟ ସମାନ ଭାବେ ରାଜକୁମାରଙ୍କର ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଓ ନିଜର ଗୀତକୁ ଓ ତାର ତାଳକୁ ଭୁଲିଗଲା। ଗୋମୁଖ କୁମାରଙ୍କର ମନୋଭାବ ଜାଣିପାରି ସୁନ୍ଦରୀର ଦାସୀମାନଙ୍କୁ ତାର ପରିଚୟ ପଚାରିଲେ। ଦାସୀମାନେ କିଛି ଉତ୍ତର ଦେବା ପୂର୍ବରୁ ଆକାଶରୁ ଗୋଟିଏ ଲାଲ ଓ ଉଜ୍ଜ୍ୱଳ ଜ୍ୟୋତି ଓହ୍ଲାଇଲା ଏବଂ ଜଣେ ବୟସ୍କା ମହିଳା ଆସି ସୁନ୍ଦରୀ ପାଖରେ ବସିଲେ। ସମସ୍ତେ ସମ୍ମାନ ଜଣାଇବାକୁ ଠିଆ ହୋଇପଡ଼ିଲେ। ମା ତାଙ୍କର ଝିଅକୁ ଆଶୀର୍ବାଦ ଦେଇ କହିଲେ, କୌଣସି ବାଧାବିଘ୍ନ ନ ଉପୁଜି ବିଦ୍ୟାଧରମାନଙ୍କର ମହାରାଜ ତୋର ସ୍ୱାମୀ ହୁଅନ୍ତୁ। ନରବାହନ ଦତ୍ତ ଆଗେଇ ଆସି ବୟସ୍କା ମହିଳାଙ୍କୁ ନଇଁ ସମ୍ମାନ ଜଣାଇଲେ। ବଦାନ୍ୟ ମହିଳା ତାଙ୍କୁ ଆଶୀର୍ବାଦ ଦେଲେ। ରାଜକୁମାର ମହିଳାଙ୍କୁ ପଚାରିଲେ, ମା, ଏଇ ସୁନ୍ଦରୀ କିଏ ଓ ସେ ଆପଣଙ୍କର କ'ଣ ହୁଅନ୍ତି? ମହିଳା ଜଣକ ଉତ୍ତର ଦେଲେ, ହିମାଳୟର ଗୋଟିଏ ଶୃଙ୍ଗରେ ସୁନ୍ଦରପୁର ନାମରେ ଗୋଟିଏ ନଗର ଅଛି। ଜଣେ ବିଦ୍ୟାଧର ରାଜା ଅଳଙ୍କାରଶୀଳ ସେଇ ନଗରକୁ ଶାସନ କରନ୍ତି। ସେ ସମ୍ଭ୍ରାନ୍ତ ଓ ଜ୍ଞାନୀ। କାଞ୍ଚନପ୍ରଭା ତାଙ୍କର ରାଣୀ। ସମୟକ୍ରମେ ତାଙ୍କର ପୁଅଟିଏ ହେଲା। ତାର ଜନ୍ମ ପରେ ପାର୍ବତୀ ରାଜାଙ୍କୁ ସ୍ୱପ୍ନରେ କହିଲେ, ସେଇ ପୁଅ ଶୁଦ୍ଧ ମନୋଭାବର ହେବ, ତେଣୁ ତାର ନାଁ ଧର୍ମଶୀଳ। ସେ ସମସ୍ତ ଶାସ୍ତ୍ରରେ ପାରଙ୍ଗମ। ସେ ଯୁବାବସ୍ଥା ପ୍ରାପ୍ତ ହୁଅନ୍ତେ ଅଳଙ୍କାରଶୀଳ ତାଙ୍କୁ ଯୁବରାଜ କଲେ। ଧର୍ମରେ ସଦାବେଳେ ମନ ଦେଇଥିବା ଯୁବରାଜ ତାଙ୍କ ବାପାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରନ୍ତି ଓ ପଦ୍ମଫୁଲର ହୃଦୟରେ ସୂର୍ଯ୍ୟ ସ୍ଥାନ ପାଇଲା ଭଳି ସେ ପ୍ରଜାମାନଙ୍କର ହୃଦୟରେ ସ୍ଥାନ ପାଇଛନ୍ତି। କିଛି ସମୟ ପରେ ରାଣୀ କଞ୍ଚନପ୍ରଭା ଝିଅଟିଏ ଜନ୍ମ ଦେଲେ ଓ ଝିଅର ଜନ୍ମ ବେଳେ ଦୈବବାଣୀ ହେଲା ଯେ ଝିଅଟି ମହାରାଜା ନରବାହନ ଦତ୍ତଙ୍କର ରାଣୀ ହେବ।
ବାପା ତାର ନାଁ ଦେଲେ ଅଳଙ୍କାରବତୀ। ଶୁକ୍ଳପକ୍ଷର ଚନ୍ଦ୍ରମା ଭଳି ଅଳଙ୍କାରବତୀ ସୁନ୍ଦରୀ ଯୁବତୀ ହେଲା ଓ ସବୁ କଳା ଓ ଶାସ୍ତ୍ରରେ ପାରଙ୍ଗମ ହେଲା। ପ୍ରତିଦିନ ଅଳଙ୍କାରବତୀ ଶିବ ମନ୍ଦିରକୁ ଆସି ଶିବଙ୍କର ବନ୍ଦନା ଗାଏ। ଦିନେ ତାର ଭାଇ ଯୁବରାଜ ଧର୍ମସେନ ବାପାଙ୍କୁ କହିଲେ, ବାପା, କ୍ଷଣଭଙ୍ଗୁର ସାଂସାରିକ ସୁଖ ପ୍ରତି ମୁଁ ଆସକ୍ତ ନୁହେଁ। ଏ ଜୀବନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁଃଖ ଛଡ଼ା କ'ଣ ଅଛି? ମହର୍ଷି ବ୍ୟାସଦେବଙ୍କର କଥା କ'ଣ ଆପଣଙ୍କର ମନେ ନାହିଁ? ଏହି ସଂସାରର ସମସ୍ତ ପଦାର୍ଥ ବଢ଼ନ୍ତି କେବଳ ଛିଡ଼ିବା ପାଇଁ, ଉଚ୍ଚକୁ ଉଠନ୍ତି କେବଳ ଭୂମିରେ ଖସି ପଡ଼ିବାକୁ, ମିଳିତ ହୁଅନ୍ତି କେବଳ ବିଚ୍ଛିନ୍ନ ହେବା ପାଇଁ, ଜନ୍ମ ନିଅନ୍ତି କେବଳ ମରିବା ପାଇଁ, ଭାଗ୍ୟ ଅନୁକୂଳ ହୁଏ କେବଳ ଦୁଃଖ ପାଇଁ। ରାଜା, ଏ ହେଉଛି ସବୁ ସାଂସାରିକ ପଦାର୍ଥର ଗୁଣ। ଅନ୍ତର୍ଦୃଷ୍ଟି ଥିବା ମଣିଷ ପାଖରେ ଏସବୁ ଆକର୍ଷଣ କ'ଣ? ଧର୍ମ କେବଳ ତାକୁ ଛାଇ ପରି ଅନୁସରଣ କରୁଥିବା ତାର ଏକମାତ୍ର ବନ୍ଧୁ ଓ ସମ୍ପର୍କୀୟ। ଅଳଙ୍କାରଶୀଳ ଭାବନାଗ୍ରସ୍ତ ହେଲେ। ତାଙ୍କ ଆଖିରେ ଲୁହ ଭରିଗଲା। ସେ କହିଲେ, ପୁଅ, ତମେ ପିଲା ଲୋକ, ସେହିସବୁ ବିଷୟରେ ଭାବିବାର ସମୟ ତମର ଆସିନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ଜଣେ ଗୃହସ୍ଥ ଭାବରେ ଜୀବନ ବିତାଇବା ପରେ ତପସ୍ୟା କରିବ। ଧର୍ମପଥରେ ଜଣେ କ୍ଷତ୍ରିୟ ତାର ରାଜ୍ୟ ଶାସନ କରିବ ଓ ପ୍ରୌଢ଼ ଅବସ୍ଥାରେ ସଂସାରକୁ ତ୍ୟାଗ କରି ବଣକୁ ଯାଇ ତପସ୍ୟା କରିବ। ଧର୍ମଶୀଳ ଉତ୍ତର ଦେଲା, ସଂସାର ତ୍ୟାଗ ପାଇଁ ବୟସର କୌଣସି ନିୟମ ନାହିଁ। ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ବାଳକଟିଏ ଶାସ୍ତ୍ର ଲାଭ କରିପାରେ ଓ ତପସ୍ୟା କରିପାରେ। ବୟସ୍କ ହେଲେ ବି ଜଣେ ବିଶୃଙ୍ଖଳ ମନା ତପସ୍ୟାର କଥା କେବେ ଭାବେ ନାହିଁ। ମୋର ରାଜା ହେବାକୁ ବା ବିବାହ କରିବାକୁ କୌଣସି ଇଚ୍ଛା ନାହିଁ। ମଣିଷ ଜୀବନ ପାଇ ମୁଁ ଭାବେ ଜୀବନର ଲକ୍ଷ୍ୟ ପୂରଣ ପାଇଁ ମୋର ସମସ୍ତ ସମୟ ମହାଦେବଙ୍କ ପୂଜାରେ ବିତାଇବା ଉଚିତ। ପୁଅକୁ ବୁଝାଇ ପାରିବେ ନାହିଁ ଜାଣିପାରି ରାଜା ଅଳଙ୍କାରଶୀଳ ସଚେତନ ହେଲେ। ସେ ଗରିବ ବ୍ରାହ୍ମଣମାନଙ୍କୁ ବହୁ ଦାନ କଲେ ଓ ସିଦ୍ଧାନ୍ତ ନେଲେ ଯେ ତପସ୍ୟା କରିବାକୁ ସେ ତାଙ୍କର ପୁଅକୁ ଅନୁସରଣ କରିବେ। ରାଜ୍ୟ ଛାଡ଼ି ଗଲାବେଳେ ସେ ତାଙ୍କର ରାଣୀ କାଞ୍ଚନପ୍ରଭାଙ୍କୁ କହିଲେ, ତମେ ନଗରରେ ରୁହ ଓ ଝିଅର ଯତ୍ନ ନିଅ। ବର୍ଷକ ପରେ ଠିକ୍ ଏଇ ଦିନଟି ଶୁଭ ଦିନ। ସେଇଦିନ ମୋ ଝିଅକୁ ନରବାହନ ଦତ୍ତ ସହ ମୁଁ ବାହା ଦେବି। ଆମର ଜ୍ୱାଇଁ ରାଜା ହେବ ଓ ଏଇ ନଗରକୁ ଶାସନ କରିବ। ତାପରେ ସେ ତାଙ୍କର ରାଣୀଙ୍କୁ ଶପଥ କରାଇ ନଗରରେ ରଖାଇଲେ ଓ ବଣକୁ ଚାଲିଗଲେ। ସ୍ୱାମୀଙ୍କ ଇଚ୍ଛା ଅନୁଯାୟୀ ରାଣୀ କାଞ୍ଚନପ୍ରଭା ନଗରରେ ରହିଲେ ଓ ତାଙ୍କର ଝିଅର ଯତ୍ନ ନେଲେ। ଅଳଙ୍କାରବତୀ ତା ମାଙ୍କ ସହ ପ୍ରତିଦିନ ଆସି କିଛି ସମୟ ଶିବଙ୍କ ମନ୍ଦିରରେ କଟାଏ। ତାଙ୍କର ଦିବ୍ୟ ଜ୍ଞାନ ପ୍ରଜ୍ଞାପ୍ତି ଦ୍ୱାରା ସେ ଝିଅକୁ କାଶ୍ମୀରର ସ୍ୱୟମ୍ଭୂ କ୍ଷେତ୍ରରେ ମହେଶ୍ୱରଙ୍କୁ ଆରାଧନା କରିବାକୁ କହିଥିଲେ। ସେଇଠାରେ ରାଜା ନରବାହନ ଦତ୍ତଙ୍କ ସହିତ ତାର ଭେଟ ହେବ। ତା ପରଠୁ ସେ ନନ୍ଦୀ, ମହାଦେବଗିରି, ଅମର ପର୍ବତ ଓ ସୁରେଶ୍ୱର ପର୍ବତରେ ଶିବଙ୍କୁ ନିୟମିତ ଆରାଧନା କରେ ଓ ଆରାଧନା ଶେଷ ବେଳକୁ ତା ମା ଆସନ୍ତି। ହେ କମନୀୟ କାନ୍ତି ରାଜକୁମାର, ଏହି ସୁନ୍ଦରୀ ହେଉଛି ଅଳଙ୍କାରବତୀ ଆଉ ମୁଁ ତାର ମା କଞ୍ଚନପ୍ରଭା। ଆଜି ସେ ମୋତେ ନ ଜଣାଇ ଏଠାକୁ ଚାଲି ଆସିଛି, ଆଉ ଦିବ୍ୟଜ୍ଞାନ ଯୋଗୁଁ ସେ ଏଠାକୁ ଆସିବା ଓ ତମେ ଆସିବା ମୁଁ ଜାଣିପାରିଲି। ବର୍ତ୍ତମାନ ତମେ କୌଶାମ୍ବୀ ଫେରିଯାଅ। ଖୁବ୍ କମ୍ ଦିନ ଭିତରେ ମୋ ସ୍ୱାମୀ ତାଙ୍କ ପୁଅ ସହିତ ବଣରୁ ଫେରିଆସିବେ ଓ ଦୈବୀବାଣୀ ସ୍ଥିରୀକୃତ ଦିନ ତୁମମାନଙ୍କର ବିବାହ ଉତ୍ସବ ପାଳନ କରାଯିବ। କଥା ଶେଷ କରି କାଞ୍ଚନପ୍ରଭା ତାଙ୍କର ଝିଅ ସହ ଯିବାକୁ ଉଦ୍ୟତ ହୁଅନ୍ତେ ଉଭୟ ରାଜକୁମାରୀ ଓ ରାଜକୁମାର ନରବାହନ ଦତ୍ତ ପରସ୍ପରଠାରୁ ବିଚ୍ଛିନ୍ନ ହେବା ପାଇଁ ଅନିଚ୍ଛା ବିଷୟରେ ଜାଣିପାରିଲେ, କାରଣ ଉଭୟଙ୍କ ଆଖିରେ ଲୁହ ଭରିଯାଇଥିଲା। ରାଣୀ କୋମଳ ସ୍ୱରରେ କହିଲେ, ଦୀର୍ଘ ଦିନର ବିଚ୍ଛେଦକୁ ସାହସୀ ଲୋକ ସହିପାରେ। ଆଶ୍ଚର୍ଯ୍ୟ ଯେ ତମେମାନେ ଅଳ୍ପ କିଛି ସମୟର ବିଚ୍ଛେଦ ବି ସହିପାରୁନ। ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥିବା ମହାପ୍ରଭୁ ରାମଚନ୍ଦ୍ର ଓ ମହାଦେବୀ ସୀତାଙ୍କ କଥା ବି ତ ତମେ ଶୁଣିଥିବ। ଆଉ ପୁଅ, ତମେ ତ ଯୁବକ ଓ ସାହସୀ। ରାଣୀଙ୍କ କଥା ଶୁଣି ନରବାହନ ଦତ୍ତ ନିଜକୁ ସମ୍ଭାଳି ନେଲେ ଓ କାଞ୍ଚନପ୍ରଭାଙ୍କଠାରୁ ବିଦାୟ ନେଇ ଗୋମୁଖଙ୍କ ସହିତ କୌଶାମ୍ବୀକୁ ଫେରିଆସିଲେ। ଅଳ୍ପ କେତେଦିନ ପରେ ସକାଳରେ ନିତ୍ୟକର୍ମ ସାରି ନରବାହନ ଦତ୍ତ ତାଙ୍କ ବନ୍ଧୁମାନଙ୍କ ଗହଣରେ ବସିଥିବା ବେଳେ କାଞ୍ଚନପ୍ରଭା ତାଙ୍କର ସ୍ୱାମୀ, ପୁଅ ଓ ଝିଅଙ୍କ ସହିତ ଆସି ପହଞ୍ଚିଲେ। ରାଜକୁମାରଙ୍କର ମନ୍ତ୍ରୀମାନେ ସେମାନଙ୍କୁ ଅଭ୍ୟର୍ଥନା ଜଣାଇଲେ। ଏହା ଭିତରେ ହଜାର ହଜାର ବିଦ୍ୟାଧର ବିବାହ ଉତ୍ସବ ପାଇଁ ମହଣ ମହଣ ସୁନା, ବହୁମୂଲ୍ୟ ରତ୍ନ ଓ ଅନ୍ୟାନ୍ୟ ସାମଗ୍ରୀ ଧରି ଆକାଶରୁ ଓହ୍ଲାଇଲେ। ରାଜା ବତ୍ସ ତାଙ୍କର ରାଣୀଙ୍କ ସହ ମଧ୍ୟ ଆସି ପହଞ୍ଚିଲେ। ରାଜା ବତ୍ସଙ୍କଠାରୁ ଅନୁମତି ନେଇ ଅଳଙ୍କାରଶୀଳ ତାଙ୍କର ସେବକମାନଙ୍କର ସାହାଯ୍ୟରେ ବିବାହ ଉତ୍ସବର ଆୟୋଜନ କଲେ। ଚିନ୍ତା କରିବା ମାତ୍ରେ ଧଳା ପରଦା ଓ ଫୁଲରେ ସଜ୍ଜିତ ସୁନାର ବେଦୀ ପ୍ରସ୍ତୁତ ହୋଇଗଲା। ଅଳଙ୍କାରଶୀଳ ତାଙ୍କର ଝିଅ ଅଳଙ୍କାରବତୀଙ୍କ ସହ ନରବାହନ ଦତ୍ତଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କଲେ। ହଜାର ହଜାର ମଣିଷ ଓ ବିଦ୍ୟାଧର ଦର୍ଶକମାନେ ଆନନ୍ଦରେ ନାଚିଲେ ଓ ଗୀତ ଗାଇଲେ। ରାଜା ବହୁତ ଗୁଡ଼ାଏ ଉପହାର ଓ ସେବକ ପାଇଲେ। ଅଳଙ୍କାରବତୀଙ୍କୁ ସଙ୍ଗୀ ଦେବା ପାଇଁ ଓ ସେବା କରିବା ପାଇଁ 1000 ସୁନ୍ଦରୀ ଯୁବତୀ ଉପହାର ଦିଆଗଲା। ରାଜକୁମାର ତାଙ୍କ ରାଣୀ ଓ ବନ୍ଧୁମାନଙ୍କ ମେଳରେ ସୁଖରେ ଦିନ କାଟିଲେ। ଦିନେ ସକାଳେ ସମସ୍ତେ ଏକାଠି ହେଲେ। ପରେ ରାଜକୁମାର ଓ ତାଙ୍କର ଯୁବରାଣୀମାନଙ୍କର ମନୋରଞ୍ଜନ ପାଇଁ ଗୋମୁଖ ଗପଟିଏ କହିବାକୁ ଲାଗିଲେ। ସମାପ୍ତ।